ଅଖିଳ ଭାରତ କୃଷକ ସମନ୍ୱୟ ସମିତି ପକ୍ଷରୁ ରାଜରାସ୍ତାରେ ଧାରଣା। କେନ୍ଦ୍ରାପଡ଼ା ଜିଲ୍ଲା ଅଖିଳ ଭାରତ କୃଷକ ସମନ୍ୱୟ ସମିତି ରାଜକନିକା ଶାଖା ପକ୍ଷରୁ ଶତାଧିକ କୃଷକ କେନ୍ଦ୍ରୀୟ କୃଷି ଆଇନକୁ ବିରୋଧ ଓ କୃଷକ ଆନ୍ଦୋଳନକୁ ସମର୍ଥନ କରି କଟକ ଚାନ୍ଦବାଲି ଜାତୀୟ ରାଜପଥ ରାସ୍ତାର ଗଡ଼ଗଡ଼ି ପୋଲ ନିକଟରେ ଗାନ୍ଧିଜୀଙ୍କ ଫଟୋ ରଖି ଶାନ୍ତିପୂର୍ଣ୍ଣ ଧାରଣାରେ ବସିଥିଲେ। କୃଷକମାନଙ୍କ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ କେନ୍ଦ୍ର ସରକାର ତୁରନ୍ତ କୃଷି ଆଇନ ପ୍ରତ୍ୟାହାର କରିବା ନେଇ ଦାବି ରଖିବା ସହ ଯଦି କେନ୍ଦ୍ର ସରକାର କୃଷି ଆଇନ ପ୍ରତ୍ୟାହାର ନ କରନ୍ତି, ତେବେ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର କରାଯିବ ବୋଲି କୃଷକ ନେତାମାନେ ବକ୍ତବ୍ୟ ରଖିଥିଲେ। କେନ୍ଦ୍ରାପଡ଼ାରୁ ଅରୁଣ ମହାପାତ୍ରଙ୍କ ରିପୋର୍ଟ, STV Odia news.
Prasad Nayak, କୃଷକ ସଭାର କର୍ମକର୍ତ୍ତା।
କ'ଣ ଆଜି ହେଇଛି? ଆଜି କ'ଣ ପାଇଁ ଆଜି ଆପଣ ରାଜରାସ୍ତାରେ ବସିଛନ୍ତି?
ଦିଲ୍ଲୀ ଉପକଣ୍ଠରେ ଯେଉଁ ବର୍ତ୍ତମାନ ଅନଶନରତ ଅଛନ୍ତି ଯେଉଁ ଆନ୍ଦୋଳନକାରୀମାନେ, 67 ଦିନ ହେବ, ସେଇମାନଙ୍କର ଗତ 2-3 ଦିନ ଭିତରେ ଯେଉଁ ପ୍ରକାର ଅତ୍ୟାଚାର କରାଯାଇଛି ଏବଂ ସେ ଆଇନକୁ ପ୍ରତ୍ୟାହାର ନ କଲା ପର୍ଯ୍ୟନ୍ତ ସେମାନେ ଯେଉଁ ସଂକଳ୍ପବଦ୍ଧ ହୋଇଛନ୍ତି, ତାକୁ ସମର୍ଥନ କରି ଗାନ୍ଧୀଙ୍କ ତିରୋଧାନ ଦିବସରେ ଆମେ ଏହି କାର୍ଯ୍ୟକ୍ରମକୁ ନେଇଛୁ, ଅନଶନ କରୁଛୁ।
ଆପଣ କ'ଣ ଭାବୁଛନ୍ତି ଯେ ଯେଉଁ ଆନ୍ଦୋଳନ ଚାଲିଛି ଦିଲ୍ଲୀରେ ହେଉ, ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ, ଏଥିରେ ଆପଣଙ୍କର ଯେଉଁ ଯୋଗଦାନ ରହିଛି, ଏହା କେତେ ଦୂର ସଫଳ ହେବ ବୋଲି ଆପଣ ଆଶାବାଦୀ ଅଛନ୍ତି?
100% ସଫଳ ହେବ, ଏଇଥିପାଇଁ ଯେ ଜନସାଧାରଣ ଏକାଠି ହେଲେ ଯେଡ଼େ ବଡ଼ ସରକାର ହେଉନା କାହିଁକି, ସେ ନିଶ୍ଚିତ ଭାବରେ ଓହରିବ ଏବଂ ଆମେ ଆଶା କରୁଛୁ ସେ କଳା କାନୁନ ପ୍ରତ୍ୟାହାର ନ କଲା ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ସମଗ୍ର ଭାରତବର୍ଷରେ ଚାଲିବ।
ଧନ୍ୟବାଦ। ପରିଚୟଟା ଦେବେ?
ବିଧାନ ଦାସ, ଆବାହକ, କୃଷକ ସଂଘର୍ଷ ସମନ୍ୱୟ ସମିତି।
କ'ଣ ହେଇଛି? ଆପଣ ଆଜି ରାଜରାସ୍ତାରେ କ'ଣ ପାଇଁ ବସିଛନ୍ତି?
ଏ ଭାରତବର୍ଷରେ ଯେଉଁ ଦିଲ୍ଲୀରେ ଯେଉଁ ଆନ୍ଦୋଳନ ଚାଲିଛି କୃଷକ ସଂଗଠନମାନଙ୍କର, ଯେଉଁ ତିନୋଟି କଳା ଆଇନ ବିରୁଦ୍ଧରେ, କୃଷି କଳା ଆଇନ ବିରୁଦ୍ଧରେ କେନ୍ଦ୍ର ସରକାରଙ୍କର ତ ବାତିଲ ଦାବିରେ, ସେଇ ଆନ୍ଦୋଳନକୁ ସମର୍ଥନ କରି ଆଜି ଗାନ୍ଧିଜୀଙ୍କର ମହାପ୍ରୟାଣ ବା ଶହୀଦ ଦିବସ ଜାନୁଆରୀ 30ରେ ଆଜି ସାରା ଭାରତବର୍ଷ ସେ ଆନ୍ଦୋଳନକୁ ସମର୍ଥନ କରିକି ଯେଉଁ ଅନଶନ କରାଯାଉଛି, ଆଜି ଆମେ ସେଇ ପରିପ୍ରେକ୍ଷୀରେ ଏଠି ସମର୍ଥନ ଜଣାଇ ଅନଶନ କରୁଛୁ।
କ'ଣ ରହିବ ଆପଣ ମୁଖ୍ୟ ଦାବି କ'ଣ ରହିଛି?
ଆମର ଦାବି ରହିବ ଯେ କୃଷି ବିରୁଦ୍ଧରେ ଯେଉଁ କଳା ଆଇନ ହେଇଛି, ଆମେ ଯାହାକୁ କଳା ଆଇନ ବୋଲି ଅଭିହିତ କରୁଛୁ, ସେ କଳା ଆଇନକୁ ବାତିଲ କରିବା ପର୍ଯ୍ୟନ୍ତ ଇଏ ଆନ୍ଦୋଳନ ଚାଲୁ ରହିବ।